ଟିକା ପାଇଁ ଡାକ୍ତରଙ୍କୁ ମାଡ଼। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାଆନ୍ତପୁର ପିଏଚ୍ସିର ଅଭାବନୀୟ ଘଟଣା ଘଟିଛି। ଡାକ୍ତର ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ପରେ ଡାକ୍ତରଙ୍କୁ ମାଡ଼ ନେଇ ଥାନାରେ ଏତଲା ହୋଇଛି। ଡାକ୍ତରଖାନାରେ ଜଣେ ଆୟୁଷ ଡାକ୍ତରଙ୍କ ସମେତ 8 ଜଣ ମେଡିକାଲ କର୍ମଚାରୀ ନେମାଳ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅଫଲାଇନରେ ଟିକା ଦେବା ସମୟ ଶେଷ ହୋଇଥିଲେ ସୁଦ୍ଧା 2 ଜଣ ଯୁବକ ଡାକ୍ତରଖାନାରେ ପହଞ୍ଚି ଟିକା ଦେବାକୁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଧ୍ୟ କରିଥିଲେ। ସେମାନେ ମନା କରିବାରୁ ସମ୍ପୃକ୍ତ ଦୁଇ ଯୁବକ ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ମଧ୍ୟ ଗାଳିଗୁଲଜ କରି ମାଡ଼ ମାରିଥିଲେ। ନେମାଳ ପୋଲିସ ମାମଲା ରୁଜୁ କରି ଦୁଇ ଦୁର୍ବୃତ୍ତଙ୍କୁ ଖୋଜୁଛି।
ଭ୍ୟାକ୍ସିନ୍ ଯେତେବେଳେ ଦେଉଥିଲେ, ସେମାନେ ଆସି କହିଲେ ଯେ 45, ମାନେ ଯେହେତୁ କମ୍ ତାଙ୍କ ଏଜ୍ ହେଇଛି, ସେ କହିଲେ ଯେ ଭ୍ୟାକ୍ସିନ୍ ଦିଅ। ଆମେ ଯେହେତୁ ମୁଁ ମନା କରିଦେଲୁ, ତମର ତ ଟୋକନ୍ କରିନ, ଭ୍ୟାକ୍ସିନ୍ ଦିଆହେବନି। ଆଉ ସେ ତେଣୁ ତାପରେ ମିସବିହେଭ୍ କଲେ ଆମକୁ।
ଅନଲାଇନ୍ ଆମର ହେଇଯାଇଛି 18ରୁ 44 ବର୍ଷ, ସେଥିପାଇଁ ଆମେ ଅଫଲାଇନ୍ରେ ଦେଇପାରିବୁନୁ। କିନ୍ତୁ ସେମାନେ ଆସି ଆମକୁ ଜବରଦସ୍ତି କଲେ ତ ଆପଣ ଅଫଲାଇନ୍ରେ ଦିଅନ୍ତୁ। ତାପରେ ସେଠୁ ଆମେ ଯାଇ ସାର୍ଙ୍କୁ ଜଣେଇଲୁ। ସାର୍ ଆମର ଆସିଲା ପରେ ସେଠିକି ଯାଇକି ସାର୍ଙ୍କ ମାନେ ମେଡ଼ିକାଲ ଭିତରକୁ ବସି ବି ବାଡ଼ାବାଡ଼ି କରିଛନ୍ତି।
ଗଲା ପରେ ମୋତେ ସେ ଧକ୍କା ଫକା ମାରିଲେ, ମୋ ମୁଣ୍ଡକୁ ବି ମାରିଛନ୍ତି ଆଜି। ଯେତେବେଳେ ମୁଁ କହିଲି ଆପଣ ଗେଟ୍ ବାହାରୁ ଯାଆନ୍ତୁ, ତାପରେ ପଛରେ କଥା ହେବ, ଯେତେବେଳେ ହେଲା ପରେ ତଥାପି ସେ ଗୋଇଠା ଫୋଇଠା ମାରିଲେ।